ପୁରୀ ଦୁର୍ଗାବାଡ଼ି ସମିତି, ଦି ବେଲ୍ ୟୁଥ୍ ଫୋରମ୍, ମାଖନଲାଲ ହାଲଦାର ସ୍ମୃତି ସମିତି ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି ନେତାଜୀ ସୁଭାଷ ବୋଷ ଜୟନ୍ତୀ। ସକାଳେ ପୁରୀ ଭିଆଇପି ରୋଡସ୍ଥିତ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ପରେ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ସମାଜକର୍ମୀ ରାଷ୍ଟ୍ର ପାଇଁ ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ର୍ୟାଲିକୁ ପୁରୀର ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ପଦଯାତ୍ରାକୁ ନଗର ପରିକ୍ରମା କରିବା ପରେ ଦୁର୍ଗାବାଡ଼ିଠାରେ ଏହି ପଦଯାତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ପରେ ରାଷ୍ଟ୍ରୀୟ ଧ୍ୱଜା ଉତ୍ତୋଳନ ସହିତ ରାଷ୍ଟ୍ରଗାନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରିଟାୟାର୍ଡ କର୍ଣ୍ଣେଲ ସୁଧୀର କୁମାର ମହାପାତ୍ର ଓ ସୁନୀତା ପାତ୍ର ସପତ୍ନୀକ ଯୋଗଦେଇ ନେତାଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଯୁବକମାନେ ଦେଶସେବାରେ ଆଗେଇ ଆସିବା ସହିତ ନିଜ ଆତ୍ମାର ଓ ବିଚାର ଶୁଦ୍ଧତା ପାଇଁ ଯୁବଶକ୍ତି କାର୍ଯ୍ୟ କରିବା ଆବଶ୍ୟକ ବୋଲି ଆହ୍ୱାନ ଦେଇଥିଲେ। ଏହି ଅବସରରେ ନେତାଜୀ ଜୟନ୍ତୀ କମିଟି ତରଫରୁ ପୁରୀ ଭିଆଇପି ରୋଡକୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ରୋଡ, ପୁରୀ ଶାରଦା ଦେବୀ ରୋଡସ୍ଥିତ ନେତାଜୀଙ୍କ ସଂଗ୍ରହାଳୟକୁ ଜାତୀୟ ସ୍ମାରକୀ ରୂପେ ଘୋଷଣା କରିବା ତତ୍ସହିତ ଓଡ଼ିଶାର ସମସ୍ତ ଜିଲ୍ଲାରେ ନେତାଜୀ ଜୟନ୍ତୀକୁ ସରକାରୀ ସ୍ତରରେ ପାଳନ କରିବା ପାଇଁ ନେତାଜୀ ସୁଭାଷ ବୋଷ ଜୟନ୍ତୀ କମିଟି ତରଫରୁ ଦି ବେଲ୍ ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ ଦାବି କରିଥିଲେ। ଅନ୍ୟତମ ଅତିଥି ଭାବରେ ଯୋଗଦେଇ ପୁରୀ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଅନୁଷ୍ଠାନ ତରଫରୁ ଦିଆଯାଇଥିବା ପ୍ରସ୍ତାବ ସ୍ୱାଗତଯୋଗ୍ୟ ଏବଂ ଏହା ଉପରେ ପ୍ରଶାସନିକ ସ୍ତରରେ ବିଚାର କରାଯିବ ବୋଲି କହିଥିଲେ। ପ୍ରଥମେ ଦୁର୍ଗାବାଡ଼ି ସମିତି ସାଧାରଣ ସମ୍ପାଦକ ସୁଦୀପ କୁମାର ଚାଟାର୍ଜୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ମାଖନଲାଲ ସ୍ମୃତି ସମିତି ସଭାପତି ଅନାମ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଲାଭ କରିଥିବା ପ୍ରତିଯୋଗୀ ଓ ପଦଯାତ୍ରାରେ ସାମିଲ ହୋଇଥିବା ଇନର ହ୍ୱିଲ୍ କ୍ଲବ, ଶ୍ରୀକ୍ଷେତ୍ର ସାମନ୍ତ ଚନ୍ଦ୍ରଶେଖର କଲେଜ ଛାତ୍ରଛାତ୍ରୀ, ପୁରୀ ଓମେନ୍ସ କ୍ରିକେଟ କ୍ଲବ, ପୁରୀ ଜିଲ୍ଲା ପୁରୁଷ ଓ ମହିଳା ବେସବଲ ୟୁନିଟ୍, ସ୍ୱାମୀ ବିବେକାନନ୍ଦ ଯୁବ ଶକ୍ତି ସଂଗଠନ ଓ ବର୍ତ୍ତିକା ସାମାଜିକ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଦି ବେଲ୍ ୟୁଥ୍ ଓ ଓମେନ୍ସ କ୍ଲବ, ଦୁର୍ଗାବାଡ଼ି ସମିତି କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ।
ଜନ୍ମଦିନ। ଏଇଠି ବି ଲୋକଙ୍କର ଗୋଟେ କନଫ୍ୟୁଜନ୍ ଥାଏ, ମାନେ ବାର୍ଥଡେ ଆଉ ବାର୍ଥ ଆନିଭର୍ସରୀ ଉପରେ। ଯଦି ଆମେ ବାର୍ଥ ଆନିଭର୍ସରୀ କହିବା, ତାହେଲେ ଏଇଟାକୁ 127th birth anniversary କହିବାକୁ ପଡ଼ିବ। ଯଦିଓ ମାନେ ଇଂଲିଶ ମତରେ ହେଉଛି ବାର୍ଥଡେଟା ଗୋଟିଏ ମାତ୍ର ଥରେ ଆସେ, କିନ୍ତୁ ଜନ୍ମଦିନଟା ସବୁ ବର୍ଷ ଆସେ। ଏଇଟା ହେଉଛି ମାନେ ଇଏ ଯାଉ। ଆମର ଦୁର୍ଗାବାଡ଼ି ସମିତି ପୁରୀ, ଆପଣଙ୍କୁ ଆଗରୁ ବି କହିଥିଲି ଆଗ ଦିନ ଯେ ଆଗେ ଆମେ ଦୁର୍ଗାବାଡ଼ିର ଏକ୍ସକ୍ଲୁସିଭଲି ଦୁର୍ଗାବାଡ଼ି ସମିତି ତରଫରୁ ଆମର କରା ହେଇ ଆସୁଥିଲା। ପ୍ରାୟ 96 97 ବର୍ଷ ହେଲା ଆମେ ଏଇ ନେତାଜୀ ସୁଭାଷ ଜନ୍ମଦିନ ପାଳନ କରି ଆସୁଛୁ। କିନ୍ତୁ ଗତ ବର୍ଷ ଆମେ ଦି ବେଲ୍ ଯେଉଁ ଅର୍ଗାନାଇଜେସନ୍ ଅଛି, ତାଙ୍କୁ ଆମେ ସାମିଲ କରିଥିଲୁ ଏବଂ ଟିକେ ବୃହତ ଆକାରରେ କରିଥିଲୁ। ଏଇଥର ମଧ୍ୟ ଆମ ସାଙ୍ଗରେ ସାମିଲ ହେଇଛନ୍ତି ମାଖନଲାଲ ସ୍ମୃତି ସମିତି। ତେଣୁ ଆମେ ଯେଉଁ ତିନିଟା ଅର୍ଗାନାଇଜେସନ୍, ମାଖନଲାଲ ସ୍ମୃତି ସମିତି, ଦୁର୍ଗାବାଡ଼ି ସମିତି ଏବଂ ଦି ବେଲ୍, ଏଇ ତିନିଟା ଅର୍ଗାନାଇଜେସନ୍ର ମିଳିତ ଆନୁକୂଲ୍ୟରେ ଆମର କନଭେନର ହେଇଛନ୍ତି ଦୁର୍ଗାବାଡ଼ିର ସଭାପତି ଡକ୍ଟର କୁମାର ହାଲଦାର। ସିଏ ମଧ୍ୟ ଆମର ମାଖନଲାଲ ସ୍ମୃତି ସମିତିର ସାଧାରଣ ସମ୍ପାଦକ ବା ଜେନେରାଲ ସେକ୍ରେଟାରୀ ଅଛନ୍ତି। ଆମ ତିନି ଜଣଙ୍କର ଆନୁକୂଲ୍ୟରେ, ସମ୍ମିଳିତ ଆନୁକୂଲ୍ୟରେ ଆଜି ଆମେ ଏଇ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ ପାଳନ କରୁଛୁ। ଆଜି ପ୍ରଥମେ ସକାଳେ 8:30 ବେଳେ ଆମେ ସୁଭାଷ ବୋଷ ଛକରେ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛୁ ଏବଂ ତାପରେ ଆମର ଗୋଟେ ରୋଡ଼ ମାର୍ଚ୍ଚ ହେଇଥିଲା। ସମସ୍ତେ ସଭ୍ୟମାନେ ଆମର ରୋଡ଼ ମାର୍ଚ୍ଚ କରିକିରି ଆସିଲେ ଦୁର୍ଗାବାଡ଼ି ପର୍ଯ୍ୟନ୍ତ। ଏଠି ଆମେ ତାଙ୍କୁ ସମ୍ବର୍ଦ୍ଧନା କଲୁ। ଦୁଃଖର ବିଷୟ ହେଉଛି, ଆଜି ଆମର ଯେଉଁ ଦୁର୍ଗାବାଡ଼ି ସମିତି ଯେଉଁ ସଭାପତି ବା ଆମର ଯେଉଁ କନଭେନର, ତିନିଟା ଅର୍ଗାନାଇଜେସନ୍ ମିଶିକି ଯେଉଁ ହେଉଛି ତାର କନଭେନର ଡକ୍ଟର କୁମାର ହାଲଦାର, ସିଏ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ସେ ଆଜି ଆସିପାରି ନାହାନ୍ତି। କିନ୍ତୁ ଆମର ଆଜି ମୁଖ୍ୟ ଅତିଥି ଅଛନ୍ତି କର୍ଣ୍ଣେଲ ଜେ କେ ପାତ୍ର, ତାଙ୍କର ସହଧର୍ମିଣୀ ମଧ୍ୟ ତାଙ୍କ ସାଙ୍ଗରେ ଆସିଛନ୍ତି ଏବଂ ଆମର ସମ୍ମାନିତ ଅତିଥି ଭାବେ ଆମେ ଡାକିଥିଲୁ ଆମର DIPR Sethi ସାର୍ଙ୍କୁ। ଆମ ସାଙ୍ଗରେ ଅଛନ୍ତି ବେଲ୍ର ସିଦ୍ଧାର୍ଥ ରାୟ ଏବଂ ସ୍ମୃତି ସମିତି, ମାଖନଲାଲ ସ୍ମୃତି ସମିତିର ଅରାମଚନ୍ଦ୍ର ସାହୁ ତାଙ୍କର ପ୍ରେସିଡେଣ୍ଟ। ଆଉ ବର୍ତ୍ତମାନ ଆମର ଚାଲିଛି, ଆପଣ ଯେଉଁ 21 ତାରିଖ ଦିନ ଦେଖିଥିଲେ, ଆମର ଏଠି ଯେଉଁ କମ୍ପିଟିସନ୍ ସବୁ ହେଇଥିଲା ବିଭିନ୍ନ ଫ୍ୟାକଲ୍ଟିରେ, ମାନେ art competition, elocution competition, essay competition, fancy dress competition among the kids, ଛୋଟ ଛୋଟ ଛୁଆଙ୍କ ଭିତରେ, ସେମାନଙ୍କୁ ସବୁ ଆଜି ଆମେ ପୁରସ୍କୃତ କରିବୁ।
ନେତାଜୀ ସୁଭାଷ ବୋଷ ଜଣେ ବୀର ପୁରୁଷ ଥିଲେ। ଆଜି ମଧ୍ୟ ଜାନୁଆରୀ 23 ନେତାଜୀଙ୍କ ସହ ସୁରେନ୍ଦ୍ର ସାଏଙ୍କର ମଧ୍ୟ, ବୀର ସୁରେନ୍ଦ୍ର ସାଏଙ୍କର ମଧ୍ୟ ଜନ୍ମଦିନ। ଆମେ ଉଭୟଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆଜି ସକାଳୁ ଆମର ବିବିଧ କାର୍ଯ୍ୟକ୍ରମ ଭିତରେ ତାଙ୍କର ମାଲ୍ୟାର୍ପଣ, ପଥପ୍ରାନ୍ତ ରାଲିରେ ମଧ୍ୟ ପିଲାମାନେ ଆସିଥିଲେ। ଦୁର୍ଗାବାଡ଼ିରେ ଆଜି ଗୋଟେ ସମ୍ମିଳିତ ଭାବରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ ହେଉଛି। ବଡ଼ ଖୁସିର କଥା ଯେ ସେଇ ଓଡ଼ିଶା ମାଟିରେ ଜନ୍ମ ହୋଇଥିଲେ ଏବଂ ଓଡ଼ିଶାର ପାଣି ପବନରେ ସେ ବଡ଼ ହୋଇଛନ୍ତି। ଏଇଠି ମଧ୍ୟ ଶିକ୍ଷା ଲାଭ କରିଥିଲେ, ତାଙ୍କ ବାଲ୍ୟାବସ୍ଥା କଟିଥିଲା ଏବଂ ସିଏ ଜଣେ ବିଚକ୍ଷଣ ବ୍ୟକ୍ତି ଥିଲେ ଏବଂ ବୀର ପୁରୁଷ ଥିଲେ। ତାଙ୍କରି ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇଛନ୍ତି ଏବଂ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନକୁ ମଧ୍ୟ ଦେଶ ଭୁଲି ନାହିଁ। ତେଣୁ ନେତାଜୀଙ୍କର ଆଜିର ଯେଉଁ ତାଙ୍କ ଶ୍ରଦ୍ଧାଞ୍ଜଳି, ଇଏ ବ୍ୟର୍ଥ ଯିବ ନାହିଁ। ଆମ ଯୁବପିଢ଼ି ତାଙ୍କ ପାଇଁ ଯେଉଁ ସଂକଳ୍ପ ରଖିଛି ବା ଯେଉଁ ସଂଗ୍ରାମ ସେମାନେ କରିଯାଇଥିଲେ, ତାରି ମଧ୍ୟରେ ସେମାନେ ଅନୁପ୍ରାଣିତ ହେବା ପାଇଁ ଆମେ ଆଶା ରଖୁଛୁ।